ଡେଗି କରି ହେଇଛୁ କି ଏନ୍ତେ ତଲେ ହେଇଛୁ? ଦେଖ ତ ଦେଖ।
ମ୍ୟୁଜିକ୍।
ଦେଖ, ଟିକେ ଲାଗିନେଲେ ମା ନିକି ପଲେଇ ଯାଇଥିସି ନ। କାଣା ଟିକେ କହ, କାଣା ଟିକେ କହ। ମୋର୍ ମାମୁ ପୁଟଲ ନୁ ଉଷୋ ମାରି କରି ହାତେ ଆଉଛନ୍ ଦେଖ। ବହୁତ କୁଆର କରସନ୍, ଏ ଦେଖ।
ରାଧେ ରାଧେ।
ଜୁହାର, ଜୟ ମା ସମଲେଇ, welcome back to my new vlog. ତ ଫେର୍ ଗୁଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଏଜ୍ ମୋର୍ ମାମୁ ଗାନୁ ଇଟା ଲାଷ୍ଟ ଦିନ ଏ। ତ ଏଜ୍ ଆମେ ଘରକେ ଯିମୁ। ଆଉ ଚାଲ ବାସି ବୁସା ଯୁଡ଼େ ଖାଏମା, ଆଉ ତାପରେ ବାହାରମା ଆମର୍ ଗାଁ କୁତି। ତ ଠିକ୍ ଅଛେ ଭାଇ, ଚାଲ ଯିମା। ତ ବାସି ପଖାଲ ଖାଇମି ବୋଲୁଥିଲି, ଲେକିନ୍ ବାସି ପଖାଲ ନାଇଁ ନ ହୋ। ତ ବାସି ପଖାଲ ନାଇଁ ନ, ବାକି ଇହାଦେ ତତଲା ପଖାଲ ଦେଖ, ଭାତ, ଦେଲ୍ ଆଉ ଇଟା ଛତି। ମା ଇହାଦେ। ତ ଭାଇ ମୋର୍ ଖାଉନ୍ ଖାଉନ୍, ୟା ଦେଖ, ମୋର୍ ଭାଇ ଇହାଦେ ବ୍ଲଗ୍ ବନାବା। ତ ୟା ଦେଖ କେନ୍ତା ବ୍ଲଗ୍ ବନାସି, ତ ଧର ବନା।
ତ ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ରାଧେ ଜୟ ମା ସମଲେଇ, ଆପଣମାନଙ୍କୁ ସ୍ୱାଗତ ଜଣାଉଛେ କୁନି ବ୍ଲଗ୍ର ଶୁଭମ। ଦେଖୁନ୍, ମୁଇଁ ଅଛେ ଏଇଟା, ମୋର୍ ଦାଦା ଭାତ ଖାଉଛେ ଆର୍ ମୋର୍ ନାନା ଏଇଟା ଶୁଇଛେ। ଦେଖୁନ୍, ଦେଖିପାରୁଥିବେ ମୋର୍ ନାନାକେ।
ପକେଇଦେଲେ ଗାଲି ଦେବା।
ଦେଇଛେ ନିଜେ, ତାପରେ ବୋଲଛେ ପକେଇ ନହେଲେ ଗାଲି ଦେବା ବୋଲଛେ ମୋର୍ ନାନା। ହେ ହାଡ଼େ ଗ୍ୟାସ୍ ଅଛେ, ଦେଖୁନ୍, ରନ୍ଧା ବଢ଼ା ଚାଲସି।
ତ ଭାଇ, ମୋର୍ ମାମା ଏତକା ମୋର୍ ଲାଗି ଚେନ୍ଟେ ଘିନି ନେଇଛେ। ତ ଯାତ୍ରା ଦେଖି ହେଲେ ଚେନ୍ଟେ ନେବୁ ରେ ବାବୁ ବୋଲିଥିଲା। ତ ଚାଲ, କେନ୍ତା ଚେନ୍ ହେଇଛେ ଦେଖମା। ମୋର୍ ମାମା ମୋର୍ ଲାଗି ଚେନ୍ଟେ ଘିନି ନେଇଛେ। ଦେଖା ଚେନ୍। ଯାତ୍ରା ଦେଖି ହେଲେ ନେବୁ ରେ ବାବୁ ବୋଲିଥିଲା, ତ ଏଇଟା ଚେନ୍ ଦେଇଛେ, ଦେଖ, ରୂପାର ଚେନ୍।
ବାବୁ କି ଦେଖିନି, ବାବୁ କି ବାବୁ।
ଦେଖ ଭାଇ, ରୂପାର ଚେନ୍। ଏଟା ମୋର୍ ମାମା ଦେଲେ ଇହାଦେ। ଆଉ ଆମର୍ ବାବୁକେ ଦେଖ, ଛୋଟୁକେ ଦେଖ, ଲୁଙ୍ଗି ପିନ୍ଧିଛେ ଦେଖ ଛୋଟୁ ଆମର୍। ବଡ଼ା ବାବୁ ଏଇଟା ଦେଖ, ଲୁଙ୍ଗି ପିନ୍ଧିଛେ, ବଢ଼ିଆ ଉତ୍ପତିଆ ହେ। ଦେଖ। ଟିକେ ଲାଗିନେଲେ ମା ନିକି ପଲେଇ ଯାଇଥିସି ନ। ଦେଖ, ଦେଖ। କାଣା ଟିକେ କହ, କାଣା ଟିକେ କହ।
ଆଜି ବେରକେ ଯିମୁ, ଭାତ ବାସି ପଖାଳ ନେଇ ନେବ। ତ ଗାଇସ୍, ଆସୁନ୍ ବେରକେ ଯିମା। ଆରେ ଆ ଏ ମାମା, ବାସି ଦେ, ବାସି।
ତ ଭାଇ, ଆମେ ବାହାରି ଗଲୁ ଇହାଦେ, ଏଇଟା ଖେତ୍କେ ଯିମୁ। ମୋର୍ ମାମୁ ଘରଲେ ଭାତ ପଖାଲ ନେମୁ, ଏଇଟା ଦେଖ ଏଇଟା। ତ ଠିକ୍ ଅଛେ, ଚାଲ ଯିମା ଖେତ୍କେ। ତ ଭାଇ, ବର୍ତ୍ତମାନ ଆମେ ଖେତ୍କେ ପଲେଇ ଆସ୍ଲୁ। ଆଉ ଦେଖ, ଭାତ ଇହାଦେ ନେବାର୍ ଲାଗି ରିବୁଲ ଖେତେ ଅଛେ ଦେଖ। ଆଉ ବାକି ଦେଖ, ଏଇଟା ମୋର୍ ମାମୁ ଗେଦା ମୋର୍ ସବୁ ଏଇଟା। ଆଉ ମୋର୍ ମାମୁ ସେ ଫାଲେ ଉଷୋ ମାରୁଛନ୍, ବାକି ମୋର୍ କ୍ୟାମେରାରେ ନାଇଁ ଦିଶୁଥିବା, କାଁ କରି ବୋଇଲେ ଛୋଟେ ମୋବାଇଲ୍ ହୋ। ଆଉ ଏ ଦେଖ, ଯେନ୍କେ ଗଲେ ସାଙ୍ଗେ ସାଙ୍ଗେ ଯାଉଥିସି। ତ ଦେଖ ଭାଇ, ଏଇଟା ମୋର୍ ମାମୁ ଘରର୍ ଖେତ୍ ହେପାଲେ ଅଛେ, ବାକି ଖେତ୍ର କେତେ ସୁନ୍ଦର ଛୋଟ କେନାଲଟେ ଯାଉଛେ ଦେଖ ପୁରା। ଆଉ ଇଆଡ଼େ ବି ଏଇଟା ଖେତ୍ ଖଲା ଅଛେ ଦେଖ ସବୁ, ଏଇଟା କାଁ କାଣା ଯୋଗେଇଛନ୍, ବାକି ନା ମାନେ ନାଇଁ ଜାନି ହୋ କାଁ କାଣା ଯୋଗେଇଛନ୍। ଏଇଟା ମଫଲି ହୋ, ମଫଲି। ତାପରେ ସେ ବାଲ ପୁଟଲ ଅଛେ ଦେଖ। ଆର୍ ପାଗ୍ ଆଜା ମସ୍ତ ହେଇଛେ ଭାଇ ପୁରା। ଇହାଦେ 10 ମିନିଟର ଆଗରୁ ପୁରା ଖରା ଯେନ୍ତା କରୁଥିଲା, ଏଇନା କହ ପୁରା ଖରା ମାସ ଯେନ୍ତା ଲାଗୁଥିଲା। ଆଉ ଫେର୍ 10 ମିନିଟର ପରେ ଦେଖ ପୁରା ବାଦଲ, ଫେର୍ ପୁରା ଥଣ୍ଡା ଥଣ୍ଡା ପବନ ବି ଦଉଛେ, ଇହାଦେ ମସ୍ତ ଲାଗୁଛେ ପୁରା। ଆଉ ଏଇଦିକେ ଦେଖ, କେନ୍ତା ଲୁଙ୍ଗି ପିନ୍ଧିଛେ ଦେଖ। ଇ କେନ୍ତା ଡେଗବା ଦେଖବ ହେନୁ। ଡେଗି କରି ହେଇଛୁ କି ଏନ୍ତେ ତଲେ ହେଇଛୁ? ଦେଖ ତ ଦେଖ।
ମ୍ୟୁଜିକ୍।
ଦେଖ କେନ୍ତା ଢେଙ୍କିନ୍ ଲାଗି। କେତେ ସୁନ୍ଦର ସୁନ୍ଦର ଗେଦା ମୁରେ ଭାଇ, ମୋର୍ ମାମୁ ଘରଟା ଦେଖ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ ପଟ ଅଛନ୍। ଘରେ ଦୁଇ ପଟ, ନଅ ପଟ ଅଛନ୍ ମୋର୍ ମାମୁର ଗେଦା ମୁର୍। ବାକି ମୋର୍ ମାମୁର ପୁଟଲ ବେର୍ ହେଟା ଦେଖ। ସେ କୁତି ମୋର୍ ମାମୁ ଉଷୋ ମାରୁଛନ୍, ବାକି ଏକୁତି ଇହାଦେ ନାଇଁ ଯାଉ। କାଁ କରି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉ, କେସିଟା ହେଇବା। ତ ଚାଲ। ତ ଦେଖ ଭାଇ, ମୋର୍ ମାମୁ ପୁଟଲ ନୁ ଉଷୋ ମାରି କରି ଇହାଦେ ଆଉଛନ୍ ଦେଖ। ବହୁତ କୁଆର କରସନ୍, ଏ ଦେଖ।
ରାଧେ ରାଧେ।
କ୍ୟା କ୍ୟା ଉଷୋ ମାମୁ ଏଟା?
ଇଟା ଧୂପ ଜଉର ପ୍ରଫେନୋଫସ୍, ଇଟା ଅଠା ଆଉ ଜବରଦସ୍ତ ଭିଟାମିନ୍ ମେସାମା।
ଦେଖ, ଇ ଉଷୋ ମାନେ ମାରୁଛନ୍ ଏଇଟା ପୁଟଲରେ। କେଁ କାମ ଦେବା ଏଇଟା?
ଧୂପ ଯୋଉ ମରବେ ହୋ।
ଧୂପ ଯୋଉ ମରବେ ପୁରା ଏଇଟା। ଆଉ ହେ ଦେଖ, ସ୍ମାର୍ଟ ବୟ ଖେତେ ଅଛି ଆଜକା। ତ ବର୍ତ୍ତମାନ ଆମେ ଇହାଦେ ବାହାରି ଗଲୁ ଆମର ଗାଁକେ। ମୋର୍ ମା ଘରେ ବାହାରୁଛନ୍। ଆଉ ଇହାଦେ ଚାଲ ଯିମା ବାଦିପାଲି। ତ ଚାଲ।
ବାଇଗଣ।
ତ ବର୍ତ୍ତମାନ ଆମେ ଘରକେ ପହଞ୍ଚି ଯାଇଛୁ ରେ ଭାଇମାନେ, ଆଉ ଦେଖିପାରୁଥିବ କେତେ ତେଜରେ ଖରା ହଉଛି ଯେ। ତ ଏତ୍କି ତେଜ ଖରାରେ ଆମେ ଏଟା ଘରକେ ପଲେଇ ଆଇଛୁ। ଆଉ ଦେଖିପାରୁଥିବ, ମୁଇଁ ପୁରା କଲା ପଡ଼ିଛେଁ। କଲା ତ ଅଛି ତ ଫେର୍ କଲା ପଡ଼ିଯାଇଛେଁ ଆଉ ଟିକେ। ମୁଇଁ ନିଜକେ ବି ମୁଇଁ ଚିହ୍ନି ନାଇଁ ପାରବାର୍, ଆଉ ତୁମେ ମାନେ ମତେ କାଣା ଚିହ୍ନି ପାରୁଥିବ। ଲେକିନ୍ ମୁଇଁ ବବୁଲ ଭାଇମାନେ ଦେଖ। ତ ଭାଇମାନେ, ଶୋଇକରି ଉଠଲେ ଭେଟ ପଡ଼ମା। ତ ଇହାଦେ ମୁଇଁ ଶୋଇସି ବହୁତ ପୁରା ଝାଉ ମାରିକରି କେନ୍ ଝାଉ ମାରା କେନ୍ତା ଲାଗିଗଲାନ। ତ ଠିକ୍ ଅଛି, ଶୋଇକରି ଉଠଲେ ଫେର୍ ଭେଟ ପଡ଼ମା। ତ ରହିଲି। ତ ବହୁତ ଟାଇମ୍ ବାଦ ଉଠି ପଡ଼ଲି ରହେ। ତ ଇହାଦେ ମୋର୍ ଝୁମରା ଛାଡୁଛି ଆଉ ଦେଖିପାରୁଥିବ, ବହୁତ ବେଲ ଶୋଇ ନେଲି, ଏହା ଟିକେ ଭଲ ଲାଗଲା। ତ ଇହାଦେ ଚାଲ ଯିମା ଗାଡ଼ିକେ ଧୋଇ, ବେଲେ ମୋର୍ ବାଇକ୍କେ ଧୋଇ, ବେଲେ ମୋର୍ ସ୍କୁଟିକେ ଧୋଇ। ଦେଖ କେତେ ସଫା ହେଇଛେ। ସ୍କୁଟି ଜହ ସଫା ହେଇନି ଯିବା, ଟିକେ ଚାଲ ଧୋଇ ନେମା। ସେ ଦୋକାନଟା ଇନୁ ଗାଡ଼ି ଧୋଇବାର ଦୋକାନଟା, ବାକି ଆଜ୍ ନାଇଁ ଖୋଲି, ତ ଅଲଗା ଗତି ଯିବାର ପଡ଼ବା। ଆଗକେ ଗୁଟେ ଅଛି ବୋଲେ ଲାଗୁଛି, ସେନୁ ପଚରାଲୁ ବୋଲେ ହେନ୍ତା ବୋଲୁଥିଲି। ତ ଆଗକେ ଯିମା ଚାଲ।
ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଗାଡ଼ି ଧୋଇବାର ଜାଗା ନିକି, ଆଉ ଦେଖିପାରୁଥିବ ମୋର୍ ଗାଡ଼ିକେ କେନ୍ତା ଧୁଆ ହେଉଛେ ଯେ।
ବର୍ତ୍ତମାନ ଘରକେ ପହଞ୍ଚି ଗଲି ହୋ, ଆଉ ଦେଖିପାରୁଥିବ ଲାଇନ୍ ତ ନାଇନ ରେ ଭାଇ। ଦେଖ, ଆଉ ଲାଇନ୍ ନାଇନ ଯେ ମୁଇଁ ପୁରା ଅନ୍ଧାରେ ମ୍ୟାଚିଂ ହେଇଯାଉଛି। କଲା ଲୋକ ନାଇଁ ହୋ, ପୁରା ଅନ୍ଧାରେ ପୁରା ମ୍ୟାଚିଂ। ଆଉ ଦେଖ, ଗାଡ଼ି ପୁରା ଟିକେ ଲାଇଟ୍ ଫାଇଟ୍ ଜାଲି ନାଇଁ ଭାଇ। ଦେଖ, ଗାଡ଼ି ପୁରା ଧୋଇକରି ଇହାଦେ ପୁରା ଚକ୍ ଚକ୍ ମକ୍ ମକ୍ କରୁଛି ରେ ଭାଇ। ଆଉ ଲାଇନ୍ ନାଇନ, ଆଉ ମତେ ବି ରେସ୍ ଭୋକ କଲାନ। ଲାଇନ୍ ଗୋଟେ ଖାଇଲା ଯାଇକି ଭାଇ, ଲାଇନ୍ ଆସିଲା କାଣା ଗୋଟେ ଖାଇମା। ତାପରେ ଆଗକେ କାଣା ଭାବମା ଦବ। ଆଉ ଟିକେ ଗଲେ ବ୍ଲଗ୍ ଏଣ୍ଡ କରିନେମା। ବ୍ଲଗ୍ ଜହ ଲମ୍ବା ହେଇଯିବାରେ ଭାଇ, ତ ବ୍ଲଗ୍କେ ଏଣ୍ଡ କର୍ମା।
ତ ଆଜିର ବ୍ଲଗ୍ ଏତ୍କି ଥିଲା, ଫେର୍ ଗୋଟେ ନୂଆ ବ୍ଲଗ୍ରେ ଭେଟ ପଡ଼ମା। ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନାଇଁ ଭୁଲବ। ତ ରହିଲି, ଜୟ ଶ୍ରୀରାମ।